ଏବେ ଚାଲିଛି ପର୍ଯ୍ୟଟନ ଋତୁ। ସମସ୍ତେ ଏବେ ନିଜ ବ୍ୟସ୍ତ ବହୁଳ ସମୟ ମଧ୍ୟରୁ ସମୟ କାଢି ବୁଲାବୁଲି କରୁଛନ୍ତି। ଏଥିପାଇଁ ବିଭିନ୍ନ ପର୍ଯ୍ୟଟନ ସ୍ଥଳୀ ଗୁଡିକରେ ପ୍ରବଳ ଭିଡ ହେଉଛି। ତେବେ ଏହି ପରିପ୍ରେକ୍ଷୀରେ ଗଞ୍ଜାମ ସହର ସ୍ଥିତ ଐତିହାସିକ ପୋତାଗଡ଼ ଠାରେ ବହୁ ପର‌୍ୟ୍ୟଟକ ଓ ସ୍କୁଲ କଲେଜ ଛାତ୍ରୀଛାତ୍ର ବୁଲିବାକୁ ଆସୁଛନ୍ତି। ବିଶେଷ କରି ପୋତାଗଡ଼ ଆସୁଥିବା ପର୍ଯ୍ୟଟକମାନେ ପୋତାଗଡ଼ ସୁଡ଼ଙ୍ଗ, ହାତୀ ଘୋଡ଼ାଶାଳ, ଗୁପ୍ତ ସୁଡ଼ଙ୍ଗ, ରାଣୀଙ୍କ ସ୍ନାନାଗାର ଆଦି ବୁଲି ଦେଖିବା ସହ ଋଷିକୁଲ୍ୟା ନଦୀ ପରିବେଶକୁ ଉପଭୋଗ କରୁଛନ୍ତି। ତେବେ ପୋତାଗଡ଼ର ଉନ୍ନତିକରଣ କାର୍ଯ୍ୟ ଜାରି ରହିଛି। ଏଥିପାଇଁ ପ୍ରଶାସନ ପକ୍ଷରୁ ପର୍ଯ୍ୟଟକଙ୍କୁ ସନ୍ଧ୍ୟା 5ଟା ପରେ ପ୍ରବେଶ ନିଷେଧ କରାଯାଇଥିବା ଜଣାପଡ଼ିଛି।
ପୋତାଗଡ଼ ଫୋର୍ଟ ବୋଲି ଅଛି ଜାଗା ବୋଲି ଜଣା ପଡ଼ିଲା, ତ ଆସିଥିଲୁ ବୁଲାବୁଲି କରିବା ପାଇଁ ଟିକେ। ଆଉ ଟିକେ ଭଲ ଲାଗୁଛି, ଟିକେ ହିଷ୍ଟୋରିକ୍ ସାଇଟ୍ ଆମେ ଏକ୍ସପ୍ଲୋର କରିନଥିଲୁ, ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଆସିଛୁ।
କେମିତି ଲାଗୁଛି ପୋତାଗଡ଼?
ତ ଦେଖିଲୁ ହିଷ୍ଟୋରିକ୍ ସାଇଟ୍ଟା, ତାପରେ ତାର ହିଷ୍ଟ୍ରି ବିଷୟରେ ପଢ଼ିଲୁ, ତାପରେ ଜଣାପଡ଼ିଲା ଟିକେ ସିଆଡ଼େ ଯାଇଥିଲୁ, ରିଭର ସାଇଟ୍ ବି ଦେଖିଲୁ, ବହୁତ ହି ସୁନ୍ଦର ଦୃଶ୍ୟ ଯାକ ଦିଶୁଛି। ଆଉ ଅନ୍ୟମାନେ ବି କହିଲେ ଏଠି ଆଗରୁ ବହୁତ ଫ୍ରେଞ୍ଚ ରୁଲ୍ ବି ଥିଲା, ବ୍ରିଟିଶ ରୁଲ୍ ବି ଥିଲା, ତାପରେ ମୁସଲମାନ ମାନେ ବିଲ୍ଡ କରିଥିଲେ, ତାପରେ ଯେତେବେଳେ ଫ୍ରେଞ୍ଚ ଲୋକ ଆସିଲେ ସେମାନେ ରୁଲ୍ କଲେ। ଫ୍ରେଞ୍ଚ ରୁଲ୍ ଏଣ୍ଡ ହେଲା ପରେ 1753ରେ ବ୍ରିଟିଶ ରୁଲ୍, ତାପରେ ଓଡ଼ିଶାର ଲୋକମାନେ ଏଠି ଆଧିପତ୍ୟ ବିସ୍ତାର କଲେ।
ବ୍ରହ୍ମପୁରର ତ ବହୁତ ଜାଗା ଆମେ ବୁଲି ସାରିଛୁ, ବଟ୍ ଏଇଟା ଗୋଟେ ଗୁପ୍ତ ହେଇକି ରହିଛି, ଯୋଉ ଜିନିଷଟା ମାନେ ବ୍ରହ୍ମପୁରର ବହୁତ ଲୋକ ଜାଣିନାହାନ୍ତି। ତ ବହୁତ ସୁନ୍ଦର ଜାଗା ଅଛି, ବହୁତ ୟୁନିକ୍ ଜାଗା ଅଛି, ଯୋଉଠିକି ଫଟୋ ଉଠେଇବା ପାଇଁ, ଟାଇମ୍ ସ୍ପେଣ୍ଡ କରିବା ପାଇଁ ବହୁତ ପିସଫୁଲ୍ ଜାଗା।
ଏକ୍ସମାସ ଛୁଟିରେ ଆସିଥିଲି ପୋତାଗଡ଼ ଭିଜିଟ୍ କରିବାକୁ। ମୁଁ ପ୍ରାୟ ଟାଇମ୍ ଆସେ। ଭଲ ଲାଗେ, ପ୍ଲେସ୍ଟା ପିସଫୁଲ୍ ଅଛି, ବଟ୍ ଆଉ ଟିକେ ଡେଭଲପ୍ ହେଇଥିଲେ ବେଟର୍ ହେଇଥାନ୍ତା। ଟୁରିଷ୍ଟ ଆଟ୍ରାକ୍ସନ୍ ପ୍ଲେସ୍ ତ ନିହାତି ଏଇଟା ହେବ, ବଟ୍ ଆଉ ଟିକେ ଡେଭଲପ୍ ଦରକାର।
ମୋତେ ପୋତାଗଡ଼ ବହୁତ ଭଲ ଲାଗିଲା। ଯଦି ପୋତାଗଡ଼ର ଆଉ ଟିକେ ଉନ୍ନତି ହେଇଥାନ୍ତା, ତାହେଲେ ମୋତେ ଆହୁରି ବହୁତ ଭଲ ଲାଗିଥାନ୍ତା।
ଗଞ୍ଜାମରୁ ବିଦ୍ୟାଧର ସାହୁଙ୍କ report, Dharitri live.
Success can be simple with TSG Gurukul. Endless career. Right move for bright future. Climb high, reach high. आओ चले, स्कूल चले। TSG Gurukul, Bhubaneswar.